ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଆଜି ହେଉଛି 37ତମ ଦିନ ଏବଂ 37ତମ ଦିନରେ ତିନି ରଥର କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଇଛି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ପାଞ୍ଚ ଦଣ୍ଡା ମଧ୍ୟ ପଡ଼ିସାରିଛି, ଗୋଲେଇ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଚାରି ନାହାକା ଉଠିବା ପାଇଁ ମଧ୍ୟ କାର୍ଯ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ବଡ଼ ଠାକୁରଙ୍କ ବିଶ୍ୱକର୍ମା ମହାରଣା ଅଛନ୍ତି। ଯେହେତୁ ତାଙ୍କର ପ୍ରତିକ୍ରିୟା ନେବା, ଯେହେତୁ କାମ ମଧ୍ୟ ଅଗ୍ରଗତି ଚାଲିଛି ଏବଂ ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ ସବୁ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ ବୋଲି ଯାହା ମଧ୍ୟ ସୂଚନା ଦେଉଥିଲେ। ଆଜ୍ଞା, କ'ଣ କହିବା, ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି, ଆମେ ଦେଖିବା ଯେହେତୁ ପାଞ୍ଚ ଦଣ୍ଡା ପଡ଼ିଛି ଏବଂ ଆଗ ପଛ ମୁହାଁଟ ଏବଂ ଗରଗରା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ଆଗକୁ ମଧ୍ୟ କ'ଣ କାର୍ଯ୍ୟ ଜାରି ରହିବ?
ଆଗକୁ ବର୍ତ୍ତମାନ ଆମର ଏଇ ଯେଉଁ କାମ ହେଉଛି, ଆମର ଗରଗରା ବସି ଚାଲିଛି। କାଲି ଆମର କଣ୍ଟା ବସିଲା, ଚାରିପଟାକ ରଖ ଚକ ଚକ ସବୁ ସାରି ଠିକି ଥୁଆ ହେଲା। ଥୁଆ ହେଲା ପରେ ଅଖ ଚକ ଦେହରେ ସବୁ ଦଣ୍ଡା ଦେହକୁ ଅଖ ଦେହକୁ କଣ୍ଟା ବାଡ଼ିଆ ହେଇକି ପୁରା କମ୍ପ୍ଲିଟ୍ ସରିଲା, ରାତି 8କୁ ସରିଲା। ଆଜି ସକାଳେ ବର୍ତ୍ତମାନ ଆସିକି ଗରଗରା ପଶି ଗରଗରା ଟିପା ଟିପି ଚାଲିଛି। ଇଏ ଗରଗରା ଚକ ଟିପା ଟିପି ସରିଲା ପରେ ଗରଗରା ଉପରେ କଣ୍ଟା ବାଡ଼ିଆ ହେବ। କଣ୍ଟା ବାଡ଼ିଆ ସାରିଲା ପରେ ଯୋଡ଼େ ଗହଳ ଆଗ ପଡ଼ିବ। ଯୋଡ଼େ ଗହଳ ତାର ଅଛି ବିନ୍ଧ, ବିନ୍ଧତକ ସରିଲା ପରେ ଗହଳ ମୋଡ଼ା ହେଇକି ତା ଦେହରେ କଣ୍ଟା ବସିବ। କଣ୍ଟା ବସି ସାରିଲା ପରେ ଆଗ ଦୁଇ ସାଇଡ଼ର ପାର୍ଶ୍ୱରେ ନିରାଳି ଉଠିଯିବ। ଗୁଜ ଗୋଡ଼କୁ ପୋତା ହେଇକି ଗୁଜ ବାକି ଜଳଯନ୍ତ୍ର ଏଗୁଡ଼ା ସବୁ ପୋତା ହେଇଯିବ। ପୋତା ହେଲା ପରେ ନିରାଳି ଉଠିଯିବ। ନିରାଳି ଉଠିଗଲା ପରେ ଚାରିନାକା ପାଇଁ ସବୁ ଫାଳି ପଡ଼ିଯିବ। ଫାଳି ପଡ଼ିଲା ପରେ ଚାରିନାକା ଏଇ ଦିନ 2 ଦିନ ଭିତରେ ସେମିତି ଚାରିନାକା ଉଠିବା ପାଇଁ ବ୍ୟବସ୍ଥା ଚଲେଇଛୁ, ଆମେ ଚଲେଇବୁ। ଆଉ
ଯେ ଆମେ ଦେଖୁଛି ଖରାରେ ମଧ୍ୟ ରକ୍ଷା ପାଇବା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି ସେବକମାନେ, ମଧ୍ୟ ଛାଞ୍ଚ ପଡ଼ିଛି ମଧ୍ୟ, ଅନ୍ୟପଟେ ମଧ୍ୟ 14 ନାହାକା ଉଠିବା ପାଇଁ ମଧ୍ୟ ଏବେଠୁ ମଧ୍ୟ କାର୍ଯ୍ୟ ପ୍ରସ୍ତୁତ ହୋଇଗଲାଣି।
ପ୍ରସ୍ତୁତ 14 ନାକା ହଣା ଚାଲିଛି। 14 ନାକା କାମ ଏଇନେ ଆସିନି, କାରଣ ଏଇନେ ଚାରିପଟ ସବୁ କାମ ଗୁଜ ଯେଉଁ ଲାଗିଛି ସବୁ, ଏ ଗୁଜ ଗୁଡ଼ାକ ସବୁ ପୋତାପୋତି ହେବା ପାଇଁ ଗଉଳ ମୋଡ଼ା ସରିଲା ପରେ, 12ଟା ଆଗ ଗଉଳ ମୋଡ଼ା ସରିଲା ପରେ ଆକୁ ଜୋକା ବୁଲିବ। ଜୋକା ବୁଲି ସାରିଲା ପରେ ଆମର ତଳ ଫାଉଣ୍ଡେସନ୍ ବଡ଼ିଟାରୁ ତଳ ପଟଟା ସରିଲା। ତାପରେ ଆମର ଚାରିନାକା ଉଠିବ। ତା ଚାରିପଟା ଯାକ 14 ନାକା ବୁଲିବା ପାଇଁ ଖଜିଓରା ଆସିବ। ଖଜିଓରା ସବୁ ବିନ୍ଧ ହେବ, 9ଟି ଖଜିଓରା। ଏଗୁଡ଼ା ବିନ୍ଧ ସରିଲା ପରେ 14 ନାକା ଉଠିବା ପାଇଁ ତା ବ୍ୟବସ୍ଥା ହେବ। କିନ୍ତୁ ତା ପୂର୍ବରୁ ଏଠି ଆମର ଭୂଇଁ ତିଆରି ହେବ ଆଗ। ଭୂଇଁ ନଥିଲେ 14 ନାକା କାହାକୁ ନେଇକି ରଖିବ? ସେ ତିନିଟା ଲେଖେ ଭୂଇଁ ଆଗ ତିଆରି ହେଇକି ବଡ଼ ଭୂଇଁଟା, ପ୍ରଥମ ଭୂଇଁଟା ସକାଳି ନଦା ହେଇକି ତାପରେ ଭୂଇଁ ପାଖୁଡ଼ା ପାଖୁଡ଼ା ଦିଆହେଇ 14 ନାକା ବୁଲିବ। 14 ନାକା ବୁଲିଲେ ସେ ଭୂଇଁ ଗୁଡ଼ା ଯେଉଁ କାଠ ଗୁଡ଼ାକ ସବୁ ଅଛି ତା ଥାକ, ସେ ଥାକ ଗୁଡ଼ାକ ତାପରେ ପୂର୍ଣ୍ଣ ହେଇଯିବ। ପୂର୍ଣ୍ଣ ହେଇଗଲା ପରେ ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ହେବ, ତୃତୀୟ ଭୂଇଁ ଟୁଙ୍ଗୁରା ହେବ। ଏଇ ପ୍ରକାର ଆସିବ। ତିନିଟା ଯାକ ଭୂଇଁ ଟୁଙ୍ଗୁରା ସରିଲା ପରେ ରଥର ଆସିଗଲା ମେଜରମେଣ୍ଟ। ଆଉ ରହିବ ବାକି ଖପୁରୀ। ଖପୁରୀ ଆମର ଯେଉଁ 13 ବର୍ଷ ପୋଟଳ, ସେ 13 ବର୍ଷ ପୋଟଳ ବର୍ତ୍ତମାନ ସେଠି ତିଆରି ହେବ। ଜାଗା ଖାଲି ହେଲେ 13 ବର୍ଷ ପୋଟଳ ସରିଲା ପରେ ଇଆଡ଼େ ଦୁଆର ଘୋଡ଼ା ପଡ଼ିଯିବ। ଦୁଆର ଘୋଡ଼ା ସାଙ୍ଗେ ସାଙ୍ଗେ ପଡ଼ିଯିବ ପ୍ରଭା। ଏମିତିକି ଅନେକ କାମ ଅଛି, ଟୁକୁରା ଟୁକୁରି କାମ ବହୁତ। ତେଣୁ ଏଇ କାମ ତ ଲୋକ ଜାଣିବେ ଯେ ରଥ ତିଆରି ହେଲା କିନ୍ତୁ ସରିଗଲା, କିନ୍ତୁ ସରିନି। ରଥ ଭିତରେ ବହୁତ କାମ ବାକି ଅଛି, ସେଗୁଡ଼ାକ ଫେର ଲାଗିକି କରିବାକୁ ପଡ଼ିବ। ଏମିତି ସମୟ ଆଇଲାଣି ଯେ ଦିନ ଯାକ କାମ କରିକି ସକାଳ ରାତି 7ଟା 7:30ରେ ଆମେ ଯେଉଁ 8ଟା ପର୍ଯ୍ୟନ୍ତ କାମ କରୁଛୁ, ଏମିତି କାମ ଆସିଲାଣି ଯେ ବର୍ତ୍ତମାନ ରାତି 9ଟା ପର୍ଯ୍ୟନ୍ତ ଲୋକ କାମ କରୁଥିବେ, କେହି ଓହ୍ଲଉନଥିବେ। ଓହ୍ଲା ଓହ୍ଲା ବୋଲି କହିଲା କ'ଣ କେହି ଶୁଣୁନଥିବେ। ମାନେ କାମ ନିଶା ଏମିତି ଲାଗିଯାଇଛି, ବର୍ତ୍ତମାନ ଲାଗିଯିବ, ତମେ ଆଜ୍ଞା ସମ୍ଭାଳି ହେବନି। କାଲି ହେଇଛି ରାତି 8 ପର୍ଯ୍ୟନ୍ତ ପୁରା କାମ ସମସ୍ତେ କଲେ, ଯେତେ ଯାହା କରି ସବୁ କେହି ଶୁଣିଲେନି। ସେଇ ରାତି 8 ପର୍ଯ୍ୟନ୍ତ କାମ କରି କଣ୍ଟା ବାଡ଼େଇ ସବୁ ସାରିକି ଗଲେ ଚାଳିକି।
ନିଶ୍ଚିତ ଭାବେ ଯେଉଁ ଭାବେ ତାଙ୍କର ଯେହେତୁ ଗୁରୁ ଦାୟିତ୍ୱ ରହିଛି, ମହାରଣା ସେବକ ଭୋଇ ସେବକମାନଙ୍କର ଯେଉଁ ଭାବେ ଗୁରୁ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱକୁ କିପରି ସମ୍ପନ୍ନ କରିବେ ସେଥି ନିମନ୍ତେ ସେ ରାତି ଦିନ ମଧ୍ୟ ଏକ କରିଦେଇଛନ୍ତି ମହାପ୍ରଭୁଙ୍କର ସେ ରଥ ନିର୍ମାଣ କାର୍ଯ୍ୟକୁ। ଆପଣ ଦେଖିପାରୁଥିବେ ଯେଉଁ ଭାବେ ମଧ୍ୟ ଚାରି ନାହାକା ଉଠିବା ଯେଉଁ ପ୍ରସ୍ତୁତ କରାଯାଇଛି ଏବଂ ଯେହେତୁ ରଥ ଉପରେ ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଯେହେତୁ ପ୍ରବଳ ଖରା ରହିଛି ଏବଂ ଖରାକୁ ଆଖି ରଖି ମଧ୍ୟ ରଥ ଉପରେ ଏକ ଛାମୁଣ୍ଡିଆ କରାଯାଇଛି, ଯେହେତୁ ଛାଇର ପ୍ରକର ରହିବ, ଛାଇରେ ରହିବେ ବସିବେ ନିହାତି ଭାବେ ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ତିନି ରଥରେ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଦେଖନ୍ତୁ, ଆପଣ ସିଧାସଳଖ ଯେଉଁ ଦୃଶ୍ୟ ଦେଖୁଥିବେ, ଯେଉଁଭଳି ଭାବେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଜାରି ରହିଛି ଏବଂ ଆଜି ସୁଦ୍ଧା ତିନି ରଥର ଯେଉଁ 9ଟି ଲେଖାଏଁ 14 ନାହାକା ନିର୍ମାଣ ମଧ୍ୟ ସହ 4 ଗୋଟି ମଧ୍ୟ ପୋଲ ଗୟଳର ଚୌପଟ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଯାଇଛି। ଅନ୍ୟପଟେ ମଧ୍ୟ ମହାପ୍ରଭୁଙ୍କୁ ଯେହେତୁ ନିର୍ମାଣରେ ସମସ୍ତେ ନିଷ୍ଠାପର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ମଧ୍ୟ ଦେଖିବା ଯେଉଁଭଳି ଭାବେ ତିନି ରଥର ଅଖ ଉପରେ ଦଣ୍ଡା ଫ୍ରେମ୍ ମଧ୍ୟ ମଜବୁତ ହୋଇ କଣ୍ଟା ବାଡ଼ିଆ ମଧ୍ୟ ସମ୍ପନ୍ନ ହୋଇଯାଇଛି।
ନିହାତି ଭାବେ ଆମେ ଅନ୍ୟପଟେ କହିବା, ଯେଉଁ ଭାବେ ଚଳଚଞ୍ଚଳ ହୋଇଛି ରଥ ଖଳା ଏବଂ ରଥ ନିର୍ମାଣ କାର୍ଯ୍ୟ, ଏସବୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସବୁ କାର୍ଯ୍ୟ ସରିବ ଯେଉଁ ଭାବେ ସୂଚନା ଦେଉଥିଲେ। କାରଣ ତମାମ ସେବକମାନେ ମଧ୍ୟ ଏ ଯେଉଁ ରଥ ନିର୍ମାଣ କାର୍ଯ୍ୟକୁ ମଧ୍ୟ ଅଗ୍ରଗତି କରୁଛନ୍ତି ଏବଂ ରାତି ଦିନ ମଧ୍ୟ ଏକ କରିଛନ୍ତି। ମହାପ୍ରଭୁଙ୍କର ଯେହେତୁ କାର୍ଯ୍ୟ ରହିଛି, ନିଷ୍ଠାପର ଭାବେ ସେ ସେବା ଯୋଗାଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଏହା ମଧ୍ୟ କିପରି ସମ୍ପନ୍ନ ହେବ, ତାଙ୍କର ମଧ୍ୟ ଯେହେତୁ ଗୁରୁ ଦାୟିତ୍ୱ ରହିଛି ଏବଂ ଯେହେତୁ ଆଗକୁ ସ୍ନାନ ପୂର୍ଣ୍ଣିମା ରହିଛି, ସ୍ନାନ ପୂର୍ଣ୍ଣିମା ଚାରି ନାହାକ ଉଠିବ ଏବଂ ଚାରି ନାହାକା ପରେ 14 ନାହାକା, 14 ନାହାକା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିହାତି ଭାବେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ବୋଲି ଯାହା ସୂଚନା ଆମକୁ ଦେଉଥିଲେ ବଡ଼ ରଥର ମୁଖ୍ୟ ମହାରାଣା ସେବକ। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।